ବିରତି ପରେ ସ୍ୱାଗତ। ନ୍ୟୁଜ୍ 7ରେ ମହା କଭରେଜ ଜାରି ରହିଛି। ଗଣତନ୍ତ୍ରର ଏ ମହାନ ପର୍ବରେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତ ଏବଂ ଗଣତନ୍ତ୍ରର ସୁରକ୍ଷା ଦୃଢ଼ତା ଆପଣଙ୍କ ହାତରେ ରହିଛି ଏବଂ ଏହାର ସୁରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ସେତେବେଳେ ଗଣତନ୍ତ୍ରର ସୁରକ୍ଷା ହୋଇପାରିବ ଯେତେବେଳେ ଆପଣ ମତଦାନ କେନ୍ଦ୍ରକୁ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ।
ନିହାତି ଭାବରେ, ଏବଂ ସେତେବେଳେ ସବୁକିଛି ସମ୍ଭବ, ସେତେବେଳେ ହିଁ ପରିବର୍ତ୍ତନ ସମ୍ଭବ ଯେତେବେଳେ ଆପଣ ନିଜର ମତାଧିକାର ସାବ୍ୟସ୍ତ କରିବେ। ଯେମିତି ଲଗାତାର ଭାବରେ ମନୋଜ କହୁଛନ୍ତି, ଘରୁ ବାହାରନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମର ସହଯୋଗୀ ମଧୁ। ମଧୁ, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ନିଶ୍ଚିତ ଭାବରେ ନଳିନୀ, ଯାହା ପୂର୍ବରୁ ମୁଁ ଡାଟା ଦେଉଥିଲି ସମ୍ବଲପୁର ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ରର କିଭଳି ରହିଥିଲା ପରସେଣ୍ଟେଜ, ଭୋଟ ପରସେଣ୍ଟେଜ 2014 ମସିହାରେ ଏବଂ ଆଗକୁ କ'ଣ ରହିବ 2019 ମସିହାରେ ଭୋଟ ପରସେଣ୍ଟେଜ। କେନ୍ଦୁଝର ଲୋକସଭା କ୍ଷେତ୍ରକୁ ଆଜି ଯିବା ଏବଂ ବର୍ତ୍ତମାନ ମୁଁ ନଜର ପକାଇବି କେନ୍ଦୁଝର ଲୋକସଭା କ୍ଷେତ୍ର ଉପରେ। 2014 ମସିହାରେ ଏଠାରେ ଭୋଟ ପ୍ରତିଶତ ରହିଥିଲା 78.50%। କେନ୍ଦୁଝର ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା, ତାହେଲେ ତା ଅନ୍ତର୍ଗତ ବିଧାନସଭା ୭ଟି ବିଧାନସଭା କ୍ଷେତ୍ରର ଭୋଟ ପ୍ରତିଶତ 2014 ମସିହାରେ କ'ଣ ରହିଛି? ପ୍ରଥମେ ଆସନ୍ତୁ ନଜର ପକାଇବା ତେଲକୋଇ ବିଧାନସଭା କ୍ଷେତ୍ର ଉପରେ। ତେଲକୋଇ ବିଧାନସଭା କ୍ଷେତ୍ରରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 84.20%। 84.20% ଭୋଟର ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟ ପ୍ରତିଶତ ଅଧିକ ରହିଥିଲା 2014ରେ ତେଲକୋଇରେ। ଘସିପୁରା ବିଧାନସଭା କ୍ଷେତ୍ର 2014ରେ ସେଠାରେ ଭୋଟ ପ୍ରତିଶତ ରହିଥିଲା 83.50%। ଘସିପୁରା ବିଧାନସଭା କ୍ଷେତ୍ରରେ ଭୋଟରମାନେ ମଧ୍ୟ ବେଶ ସଚେତନ। 83.50% ମତାଧିକାର ସାବ୍ୟସ୍ତ କରିଥିଲେ 2014 ମସିହାରେ। ଆନନ୍ଦପୁର ବିଧାନସଭା କ୍ଷେତ୍ରରେ ଭୋଟ ପ୍ରତିଶତ କ'ଣ ରହିଥିଲା 2014 ମସିହାରେ, ଯାହା ସ୍କ୍ରିନ୍ରେ ରହିଛି ଆପଣମାନେ ଦେଖିପାରୁଛନ୍ତି। 2014 ମସିହାରେ 80.40% ରହିଥିଲା ଆନନ୍ଦପୁର ବିଧାନସଭା କ୍ଷେତ୍ରର 2014 ମସିହାର ଭୋଟ ପ୍ରତିଶତ। ଏବେ ଆସନ୍ତୁ ନଜର ପକାଇବା ଆମେ ପାଟନା ବିଧାନସଭା କ୍ଷେତ୍ର ଉପରେ। ପାଟନା ବିଧାନସଭା କ୍ଷେତ୍ରରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 81.20%। 2014 ମସିହାର ଏ ରହିଥିଲା ପାଟନା ବିଧାନସଭା କ୍ଷେତ୍ରର ଭୋଟ ହାର। ଏବଂ କେନ୍ଦୁଝର ବିଧାନସଭା କ୍ଷେତ୍ରର ଭୋଟ ହାର ଆମେ ଯଦି ଦେଖିବା, 2014 ମସିହାରେ ଥିଲା 77.30%। ଟିକେ କମି ରହିଥିଲା ଭୋଟ ପ୍ରତିଶତ ହାରରେ ଏବଂ ଆଶା କରାଯିବ, ଆକଳନ କରାଯିବ, ଯେହେତୁ ଭୋଟରମାନେ ଚଳିତ ନିର୍ବାଚନରେ ବହୁ ସଚେତନ ହୋଇଛନ୍ତି, ଭୋଟ ପ୍ରତିଶତ ବଢ଼ିବ। ଚମ୍ପୁଆ ବିଧାନସଭା କ୍ଷେତ୍ରରେ 2014 ମସିହାରେ ଭୋଟ ପ୍ରତିଶତ ରହିଥିଲା 78.90%। ଆପଣମାନେ ଦେଖିପାରୁଛନ୍ତି ଚମ୍ପୁଆ ବିଧାନସଭା କ୍ଷେତ୍ରର ଭୋଟ ପ୍ରତିଶତ ହାର ଏବଂ ଏ ଆକଳନ ସମସ୍ତଙ୍କର ଅଧିକ ବଢ଼ିବ ମଧ୍ୟ ଭୋଟ ହାର। କରଞ୍ଜିଆ ବିଧାନସଭା କ୍ଷେତ୍ର, ଆମେ ଯଦି କରଞ୍ଜିଆ ବିଧାନସଭା କ୍ଷେତ୍ରର ଭୋଟ ହାର ଦେଖିବା, 2014 ମସିହାରେ ରହିଥିଲା 78.20%। ଭୋଟ ହାର ଟିକେ କମ୍ ରହିଥିଲା କରଞ୍ଜିଆ ବିଧାନସଭା କ୍ଷେତ୍ରରେ। ଆଶା କରିବୁ ଭୋଟରମାନଙ୍କ ଠାରୁ ଯେ ଘରୁ ବାହାରିବେ, ଭୋଟ ଦେବେ, ମତାଧିକାର ସାବ୍ୟସ୍ତ କରିବେ, ଭୋଟ ହାର ଏଥର ବଢ଼ିବ। ଏବେ ଆସନ୍ତୁ ନଜର ପକାଇବା ତେଲକୋଇ ବିଧାନସଭା କ୍ଷେତ୍ରରେ କେତେ ରହିଥିଲେ 2014 ମସିହାରେ ପୁରୁଷ ଭୋଟର, ମହିଳା ଭୋଟର ଏବଂ 2019 ମସିହାରେ। ତେଲକୋଇ ବିଧାନସଭା କ୍ଷେତ୍ରରେ 2014ରେ 1,01,110 ପୁରୁଷ ଭୋଟର, 98,189 ମହିଳା ଭୋଟର ଥିଲେ। ଚଳିତ ନିର୍ବାଚନରେ 1,10,978 ପୁରୁଷ ଭୋଟର ରହିଛନ୍ତି ଏବଂ 1,09,961 ମହିଳା ଭୋଟର ରହିଛନ୍ତି। କିଛି ତ୍ରୁଟି ରହିଥିଲା, ପୁରୁଷ ଭୋଟରଙ୍କ ସଂଖ୍ୟା କିନ୍ତୁ 1,10,000 ରହିଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ 2014 ମସିହାର ପୁରୁଷ ଭୋଟରଙ୍କ କଥା ଯଦି ଆମେ ଦେଖିବା, ତାହେଲେ 1,02,096 ଭୋଟର ରହିଥିଲେ ପୁରୁଷ ଭୋଟର, 95,522 ମହିଳା ଭୋଟର ଥିଲେ 2014 ମସିହାରେ। 2019ରେ 1,10,258 ପୁରୁଷ ଭୋଟର, 1,07,231 ମହିଳା ଭୋଟର। ବଢ଼ିଛି ଭୋଟରଙ୍କ ସଂଖ୍ୟା, ଭୋଟ ପ୍ରତିଶତ ମଧ୍ୟ ବଢ଼ିବ ବୋଲି ଆଶା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଦେଖିବା, 2014 ମସିହାରେ ସେଠାରେ ରହିଥିଲେ 1,03,301 ପୁରୁଷ ଭୋଟର, 96,204 ମହିଳା ଭୋଟର। 2019ରେ 1,13,552 ପୁରୁଷ ଭୋଟର ରହିଛନ୍ତି ଏବଂ ମହିଳା ଭୋଟର ରହିଛନ୍ତି 1,09,334। ଏ ଥିଲା ଆନନ୍ଦପୁର ବିଧାନସଭା କ୍ଷେତ୍ରର ଭୋଟର ଲିଷ୍ଟ। ପାଟନା ବିଧାନସଭା କ୍ଷେତ୍ର 2014ରେ ସେଠାରେ ଭୋଟର ଲିଷ୍ଟ ଥିଲା ପୁରୁଷଙ୍କର 93,705 ଏବଂ ମହିଳାଙ୍କର ଲିଷ୍ଟ ରହିଥିଲା 89,761। ଆଉ 2019ରେ 99,293 ରହିଛି ପୁରୁଷ ଭୋଟରଙ୍କ ସଂଖ୍ୟା ଏବଂ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 96,767। ତେଣୁ ଯେହେତୁ ଯୁବ ଭୋଟର, ନୂଆ ଭୋଟର ସାମିଲ ହୋଇଛନ୍ତି, ଭୋଟର ଲିଷ୍ଟ ମଧ୍ୟ ବଢ଼ିଛି। କେନ୍ଦୁଝର ବିଧାନସଭା କ୍ଷେତ୍ର 2014ର ପୁରୁଷ ଲିଷ୍ଟ ଯଦି ଆମେ ଦେଖିବା, 1,03,193 ରହିଥିଲା ଏବଂ ମହିଳାଙ୍କ ଲିଷ୍ଟ ରହିଥିଲା 98,465। 2019ରେ ଭୋଟର ତାଲିକା ବଢ଼ିଛି, 1,10,076 ରହିଛନ୍ତି ପୁରୁଷ ଭୋଟର ଏବଂ 1,09,715 ରହିଛନ୍ତି ମହିଳା ଭୋଟର କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରେ। 2019ରେ ଯେହେତୁ ଭୋଟର ଲିଷ୍ଟ ବଢ଼ିଛି, ଆଶା ଭୋଟ ପ୍ରତିଶତ ମଧ୍ୟ ବଢ଼ିବ। ଚମ୍ପୁଆ ବିଧାନସଭା କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ 2014 ମସିହାରେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଥିଲା 1,03,357 ଏବଂ ମହିଳାଙ୍କ ସଂଖ୍ୟା ରହିଥିଲା 94,789। ଆଉ ଚଳିତ ନିର୍ବାଚନରେ ପୁରୁଷଙ୍କ ସଂଖ୍ୟା ହୋଇଛି 1,10,472 ଏବଂ ମହିଳାଙ୍କ ସଂଖ୍ୟା ହୋଇଛି 1,07,291। ନୂଆ ଭୋଟର ଯୋଡ଼ି ହୋଇଛନ୍ତି, ଭୋଟର ଲିଷ୍ଟ ବଢ଼ିଛି। ଏ ଆଶା କରାଯାଉଛି ଯେ ଏଥର ଭୋଟ ପ୍ରତିଶତ ମଧ୍ୟ ବଢ଼ିବ। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଆମେ ଯଦି ଆକଳନ ଦେଖିବା, 2014ରେ ରହିଥିଲେ 83,615 ଭୋଟର ପୁରୁଷ ଭୋଟର ଏବଂ 81,964 ରହିଥିଲେ ମହିଳା ଭୋଟର। 2019 ଚଳିତ ନିର୍ବାଚନର ଆକଳନ 91,387 ରହିଛନ୍ତି ପୁରୁଷ ଭୋଟର, 91,703 ରହିଛନ୍ତି ମହିଳା ଭୋଟର। ଏଥର ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ହୋଇଛି କରଞ୍ଜିଆ ବିଧାନସଭା କ୍ଷେତ୍ରରେ। ମହିଳାମାନେ ଖୁବ୍ ସଚେତନ ହୋଇଛନ୍ତି ଭୋଟକୁ ନେଇ। ଏବଂ ବର୍ତ୍ତମାନର ଆକଳନ ଆସନ୍ତୁ ଦେଖିବା, କେନ୍ଦୁଝରରେ କେତେ ବୟସର କେତେ ପ୍ରତିଶତ ଭୋଟର ରହିଛନ୍ତି। କେନ୍ଦୁଝର ବିଧାନସଭା କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ 18ରୁ 19 ବର୍ଷ ବୟସର ଭୋଟ ପ୍ରତିଶତ ରହିଛନ୍ତି, ଭୋଟର ରହିଛନ୍ତି 1.75%, ଯେଉଁମାନେ କି ନୂଆ ଭୋଟର, ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଏମାନେ ଭୋଟ ଦେବେ। 20ରୁ 29 ବର୍ଷ ବୟସର 23.07% ଭୋଟର ରହିଛନ୍ତି। ସେହିପରି 30ରୁ 39 ବର୍ଷ ବୟସର 26.77% ଭୋଟର ରହିଛନ୍ତି। 40ରୁ 49 ବର୍ଷ ବୟସର 20.91% ଭୋଟର ରହିଛନ୍ତି କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଭୋଟର ତାଲିକାରେ ଭୋଟରମାନଙ୍କର ସଂଖ୍ୟା ବଢ଼ିଛି, ଭୋଟ ପ୍ରତିଶତ ମଧ୍ୟ ବଢ଼ିବ ଏ ଆଶା କରାଯାଉଛି। ମୟୂରଭଞ୍ଜ ବିଧାନସଭା କ୍ଷେତ୍ରରେ ଆସନ୍ତୁ ନଜର ପକାଇବା, କେତେ ପ୍ରତିଶତ ଭୋଟର ରହିଛନ୍ତି। 18ରୁ 19 ପ୍ରତିଶତ, 18ରୁ 19 ବର୍ଷ ଯେଉଁମାନେ କି ନୂଆ ଭୋଟର ରହିଛନ୍ତି, ସେମାନଙ୍କର ହାର ରହିଛି 1.82। ଏମାନଙ୍କର ନାଁ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ଚଢ଼ିଛି, ପ୍ରଥମ ଥର ପାଇଁ ସେମାନେ ଭୋଟ ଦେବାକୁ ଯିବେ ଏବଂ ସେମାନେ ମଧ୍ୟ ବେଶ ଉତ୍ସାହିତ। 20ରୁ 29 ବର୍ଷ ବୟସର ଭୋଟର ରହିଛନ୍ତି, ଯେଉଁମାନଙ୍କର ପ୍ରତିଶତ ରହିଛି 25.49%। 30ରୁ 39 ବର୍ଷ ବୟସର ଭୋଟର, ସେମାନଙ୍କର ପ୍ରତିଶତ ରହିଛି 24.84% ଏବଂ 40ରୁ 49 ଯେଉଁମାନେ ଅଭିଜ୍ଞ ଭୋଟର, ଅନେକ ଥର ଭୋଟ ଦେଇ ଆସିଛନ୍ତି, ସେମାନଙ୍କର ପ୍ରତିଶତ ରହିଛି 28.88%। ଏ ଲିଷ୍ଟ ହେଉଛି ମୟୂରଭଞ୍ଜ ବିଧାନସଭା କ୍ଷେତ୍ରର, ଯେଉଁଠାରେ କି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଥର ଭୋଟରମାନେ ଖୁବ୍ ସଚେତନ ହେବେ, ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଆସିବେ ଏବଂ ମତାଧିକାର ସାବ୍ୟସ୍ତ କରିବେ। ଯାହା ପୂର୍ବରୁ ରହିଥିଲା କେନ୍ଦୁଝର ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରତିଶତ, ଚଳିତ ବର୍ଷ ନିର୍ବାଚନରେ କେନ୍ଦୁଝର ନିର୍ବାଚନ ମଣ୍ଡଳୀର ଭୋଟ ପ୍ରତିଶତ ନିଶ୍ଚିତ ବଢ଼ିବ ଏ ଆଶା। ନଳିନୀ।
ନିହାତି ଭାବରେ ମଧୁ, ଆପଣ ଯେମିତି କହୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା ବଢ଼ିଛି ମନୋଜ, ସେଥିପାଇଁ ଆଶା କରାଯାଉଛି ମତାଧିକାର ମଧ୍ୟ ବଢ଼ିବ।
ବିଲକୁଲ ମଧୁ, ଅନେକ ସ୍ଥାନ ଯୋଉ ପ୍ରତିଶତ ଭୋଟ ପ୍ରତିଶତ କଥା କହିଲେ, ମହିଳା ଭୋଟରଙ୍କ ସଂଖ୍ୟା ଅଧିକାଂଶ ସ୍ଥାନରେ ପ୍ରାୟ ବୃଦ୍ଧି ପାଇଛି ଏବଂ ଯାହାଫଳରେ ଆଶା ରହିଛି ଯେ ଭୋଟ ପ୍ରତିଶତ ଚଳିତ ଥର ବଢ଼ିବ।
ନିହାତି।
ଏବଂ ଯେଭଳି ଭାବେ ସମସ୍ତେ ଏ ଅନୁରୋଧ କରୁଛନ୍ତି, ଯେଉଁମାନେ ବି ମତଦାନ କେନ୍ଦ୍ରକୁ ଯାଉଛନ୍ତି, ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ଏ ଅପିଲ କରୁଛନ୍ତି ସମସ୍ତଙ୍କୁ ଯେ ଆପଣ ମଧ୍ୟ ମୋ ଭଳି ତୁରନ୍ତ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଆସନ୍ତୁ ସମ୍ବଲପୁର ଯିବା, ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ସେଠି ରହିଛନ୍ତି। ନୀଳାଚଳ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ମନୋଜ, ଦେଖନ୍ତୁ, ଆମେ ଏଠି ଅଛୁ ଗୁରୁପଡ଼ା 142 ଆଉ 143 ନମ୍ବର ସମ୍ବଲପୁର ବିଧାନସଭା ଆଉ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଏଇ ଦୁଇଟି ବୁଥ୍ ଏବଂ ଏଠି ମତଦାନ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। କିନ୍ତୁ ମନୋଜ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦିଏ ଯେ ସମ୍ବଲପୁରରେ 189, 189 ଯେଉଁ ବୁଥ୍ ରହିଛି, ସେଥି ଭିତରୁ ପାଖାପାଖି 27ଟି ବୁଥରେ EVM ଖରାପ ଥିଲା। କେଉଁଠି ଅଧଘଣ୍ଟା, କେଉଁଠି 40 ମିନିଟ୍, କେଉଁଠି ଘଣ୍ଟାଏ ପରେ ଭୋଟ ଗ୍ରହଣ ହେଇଥିଲା ଏବଂ ଆମେ ଯେଉଁ ଥିଲୁ 197 ନମ୍ବର ବୁଥ୍, 157 ନମ୍ବର ବୁଥ୍ ବ୍ରୁକ୍ସିଲ୍ ସାକ୍ଷୀପଡ଼ାର, ସେଠି କିଛି ଲୋକ ବଳପୂର୍ବକ ଭୋଟିଂ କମ୍ପାର୍ଟମେଣ୍ଟ ଭିତରକୁ ଯାଇକି ଭୋଟ ଦେଉଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ବାଧ୍ୟ କରୁଥିଲେ। ଦୀର୍ଘ ସମୟ ଧରି ପୋଲିସ ଉପସ୍ଥିତିରେ ଏଭଳି ଭୋଟ ଗ୍ରହଣ ଚାଲିଥିଲା ଏବଂ ବଳପୂର୍ବକ ଭୋଟ ଦିଆଯାଉଥିଲା।
ହଁ,
ତାପରେ ଅନ୍ୟ ଲୋକମାନେ ଆସି, ସେ ଅନ୍ୟ ଏକ ରାଜନୈତିକ ଦଳ ଲୋକମାନେ ଆସି ତାକୁ ପ୍ରତିବାଦ କଲେ।